ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲା, ଓପିଏସ୍ସିର ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ମୋଟ ଆଗ୍ରିଗେଟ୍ ମାର୍କ ଆଧାରରେ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା ରିଟ୍ ଆବେଦନରେ ପିଟିସନରଙ୍କ ପକ୍ଷରୁ ଦର୍ଶାଯାଇଥିବା ଯୁକ୍ତିକୁ ବୈଧ ବୋଲି ଦର୍ଶାଇଛନ୍ତି ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଶୁଣାଣି କରି କହିଛନ୍ତି ଯେ ପ୍ରକାଶ ପାଇବା ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ, ଏଣୁ ଓପିଏସ୍ସି ନିୟମ ଅନୁଯାୟୀ ଲିଖିତ ପରୀକ୍ଷା ଆଧାରରେ ଆଉଥରେ ନଜର ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାର ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ଥିଲା। ଗତ ଅଗଷ୍ଟ ମାସରେ 796ଟି ଏଏସ୍ଓ ପଦବୀ ଲାଗି ଓପିଏସ୍ସି ପକ୍ଷରୁ ପରୀକ୍ଷା କରାଯାଇଥିଲା।
ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଅଛି, ରୁଲ୍ ଅନୁସାରେ ପବ୍ଲିକ୍ ସର୍ଭିସ୍ କମିଶନର ମେରିଟ୍ ଲିଷ୍ଟଟା ତିଆରି ହେଇନି। ମେରିଟ୍ ଲିଷ୍ଟଟା ରୁଲ୍ ତାଙ୍କ ପବ୍ଲିକ୍ ସର୍ଭିସ୍ କମିଶନ 40% ମାର୍କ ରଖିଛନ୍ତି। 40% ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବଜେକ୍ଟରେ 40% ମାର୍କ ରଖିଛନ୍ତି। ସେଇଟା ରୁଲ୍ ଅନୁସାରେ ପ୍ରୋଭାଇଡ଼ କରୁନି। ରୁଲ୍ରେ ସେଇଟା ନାହିଁ। ଯେହେତୁ ରୁଲ୍ରେ ନାହିଁ, ପବ୍ଲିକ୍ ସର୍ଭିସ୍ କମିଶନ ପାୱାର ନାହିଁ ସେ 40% ଫିକ୍ସ କରିକି ପିଲାମାନଙ୍କୁ କାଟିବା ପାଇଁ। ତ ଯେଉଁ ସେଥିରେ ଥିଲା, ଯେଉଁ ପିଲା ଆମେ ଯେଉଁ ଆର୍ଗୁମେଣ୍ଟ କରିଥିଲୁ ଯେ ଗୋଟେ ପିଲା ଗୋଟେ ସବଜେକ୍ଟ 90 ରଖିଲା, ଆଉ ଗୋଟେ ସବଜେକ୍ଟ 39 ରଖିଲା, ସେ କଟିଗଲା। କିନ୍ତୁ ଯେଉଁ ପିଲା 40 ରଖିଲା ଏବଂ ଅନ୍ୟ ସବଜେକ୍ଟରେ 50 ରଖିଲା କି 45 ରଖିଲା, ସେ ପାଇଗଲା। ତ ସେଇ ହିସାବରେ ମେରିଟ୍ ଲିଷ୍ଟଟା ସେ ଅନୁସାରେ ପ୍ରିପେୟାର ହେଇପାରିବନି। ରୁଲ୍ ଯଦି ରୁଲ୍ ପ୍ରୋଭାଇଡ଼ କରୁଛି ଅଲଗା କଥା। ରୁଲ୍ ଅନୁସାରେ ସେମାନେ ରୁଲ୍ଟା ଅନୁସାରେ ରୁଲ୍କୁ କ୍ଲିଅରଲି ସେମାନେ କହୁଛନ୍ତି, ରୁଲ୍ରେ କ୍ଲିଅରଲି ପ୍ରୋଭିଜନ୍ ଅଛି ଯେ ସେମାନେ ସର୍ଟଲିଷ୍ଟ କରିପାରିବେ, ସର୍ଟଲିଷ୍ଟ ପାୱାର କରିପାରିବେ। କିନ୍ତୁ ସର୍ଟଲିଷ୍ଟ ସରକାରଙ୍କ ତରଫରୁ ଆର୍ଗୁମେଣ୍ଟ ଥିଲା ଯେ ସର୍ଟଲିଷ୍ଟ ଯେହେତୁ ପ୍ରୋଭିଜନ୍ ଅଛି, ତେଣୁ ପବ୍ଲିକ୍ ସର୍ଭିସ୍ କମିଶନର ପାୱାର ଅଛି ସର୍ଟଲିଷ୍ଟ କରିବା ପାଇଁ, ସେମାନେ ମିନିମମ୍ କ୍ୱାଲିଫାଇଂ ପାଇଁ ରଖିବା ପାଇଁ। ହଁ, ଆବେଦନକାରୀଙ୍କ ତରଫରୁ ନିର୍ଦ୍ଦିଷ୍ଟ ଯୁକ୍ତି ଥିଲା ଯେ ଯେହେତୁ ରୁଲ୍ ଅନୁସାରେ ହେଇନି ଏବଂ ଆମେ ଯଦି ଜାଣିଥାନ୍ତୁ ଯେ ଆମର ମିନିମମ୍ 40% ମାର୍କ ଆମର ଅଛି, ମିନିମମ୍ ରଖିବାକୁ ପଡ଼ିବ, ତ ସେଥିରେ ସେମାନେ ଯଦି ଜାଣିଥାନ୍ତେ, ସେ କହିଲେ ଆମେ ଯଦି ଜାଣିଥାନ୍ତୁ ତାହେଲେ ଆମେ ସେ ଅନୁସାରେ ପ୍ରିପେୟାର ହେଇଥାନ୍ତୁ, ପ୍ରତ୍ୟେକ ସବଜେକ୍ଟରେ ମିନିମମ୍ 40% ମାର୍କ ରଖିବା ପାଇଁ ପ୍ରିପେୟାର ହେଇଥାନ୍ତୁ।